ସଭାପତି, କଳିଙ୍ଗ ଦୁର୍ଗା ପୂଜା କମିଟି, କିସ୍ ରୋଡ଼, ପଟିଆ।
କ'ଣ କହିବେ, କ'ଣ ପୂଜାରେ କ'ଣ ରଖ ମାନେ ଅଛି ସବୁ?
ଦେଖନ୍ତୁ, ଆମର ଶାରଦୀୟ ଦୁର୍ଗା ପୂଜା ଚଳିତ ବର୍ଷ ବିଶେଷ ଭାବରେ ଆମେ ସବୁ ଦିଗକୁ ଧ୍ୟାନ ଦେଇଛୁ। ସୁଉଚ୍ଚ ତୋରଣ ଏବଂ ଦୀର୍ଘ ସୁଉଚ୍ଚ ରାବଣ ପୋଡ଼ି ମଧ୍ୟ କରାଯିବ। ଆମ ବିଶେଷ ଆକର୍ଷଣ ରାବଣ ପୋଡ଼ି ରଖାଯାଇଛି, ମୀନା ବଜାର ମଧ୍ୟ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଲାଇଟ୍ର ସାଜସଜ୍ଜା କରାଯାଇଛି। ଆପଣ ଦେଖୁଥିବେ, ଆମର ତୋରଣର ମଣ୍ଡପର ମଧ୍ୟଭାଗରେ ଯେଉଁ ଭଳି ଭାବରେ ଆମର କାଲକାଟାରୁ ଆସିଥିବା କାରିଗରମାନେ ବଡ଼ ସୁନ୍ଦର ଭାବରେ ତାଙ୍କର କାରୁକାର୍ଯ୍ୟ ନିପୁଣ ଭାବରେ ତୁଲେଇଛନ୍ତି। ଆମେ ବିଶେଷ କରି ଆଶା କରୁଛୁ, ଚଳିତ ବର୍ଷ ମାଆଙ୍କର ପୂଜାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକରୁ ଅଧିକ କିଭଳି ଭାବରେ ହେବ ଏବଂ ଶ୍ରଦ୍ଧାଳୁମାନେ ଆସିପାରିବେ, ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ସବୁ ଦିଗକୁ ଏବଂ ସରକାରଙ୍କର ଆଇନ କାନୁନ ମାନି କିଭଳି ଭାବରେ ରାବଣ ପୋଡ଼ି କରାଯିବ, ସବୁ ଦିଗକୁ ଲକ୍ଷ୍ୟ କରି ଆମର ଏ ପୂଜା ଚଳିତ ବର୍ଷ ଆମ କଳିଙ୍ଗ ଦୁର୍ଗା ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଏ ଅଞ୍ଚଳ ବୁଦ୍ଧିଜୀବୀ ଯୁବକମାନଙ୍କ ଉଦ୍ୟମରେ କିଭଳି ଭାବରେ ସଫଳ ଭାବେ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଦୃଷ୍ଟି ଦେଇଛୁ।
ଚୋରି ଚାରି ବେଶୀ ହୁଏ ପୂଜା ଟାଇମ୍ରେ।
ନିଶ୍ଚିତ ଭାବରେ ଆମର CCTV surveillance ଅଛି ଏବଂ ଫାୟାର ସେଫ୍ଟି ପାଇଁ ଫାୟାର ଗାଡ଼ି ରହୁଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ଆମର ବିଶେଷ ଭାବରେ 100 ଜଣ ଭଲେଣ୍ଟିୟର ଆମେ ରଖିଛୁ, ଟ୍ରାଫିକ୍ କଣ୍ଟ୍ରୋଲ, ପାର୍କିଂ ଏବଂ ଯାହା କହିଲେ ପିକ୍ ପକେଟ୍ ଏସବୁକୁ ଇଏ କରିବା ପାଇଁ ଆମେ 100 ଜଣ ଭଲେଣ୍ଟିୟର ଆମର କମିଟି ତରଫରୁ ନିୟୋଜିତ କରିଛୁ।
ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି।
ତା ସହିତ ପ୍ରାଇଭେଟ୍ ସିକ୍ୟୁରିଟି ମଧ୍ୟ ନିୟୋଜିତ କରିଛୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମକୁ ମତ ଦେଇଛନ୍ତି ଯେ ସେମାନେ ମଧ୍ୟ ତାଙ୍କ ତରଫରୁ ଆମକୁ ଫୋର୍ସ ଯୋଗାଇ ଦେବେ।
ପୂଜା ପାଇଁ କ'ଣ ମେଲୋଡ଼ି ବ୍ୟବସ୍ଥା କେମିତି କ'ଣ ରଖିଛନ୍ତି?
ଆମର 2 ଦିନ ରହିଛି, ଭଜନ ସନ୍ଧ୍ୟା ରହିଛି, ଆଉ 2 ଦିନ ଭଜନ
ଗୋଟେ ଦିନ ଭଜନ ସନ୍ଧ୍ୟା ରହିଛି, ସପ୍ତମୀ ଦିନ ଭଜନ ସନ୍ଧ୍ୟା ରହିଛି, ଅଷ୍ଟମୀ ଦିନ ମଣ୍ଟୁ ଛୁରିଆ ଗ୍ରୁପ୍ ରହିଛନ୍ତି, ନବମୀ ଦିନ ହ୍ୟୁମାନ୍ ସାଗର ଗ୍ରୁପ୍ ରହିଛନ୍ତି ଅର୍କେଷ୍ଟ୍ରା।
ଅର୍କେଷ୍ଟ୍ରା।
ଭସାଣି କ'ଣ?
ଭସାଣି ପ୍ରୋଗ୍ରାମ ଆମର ତ ଭସାଣି କମିଟି ଜଣେ ଆମେ ମାନେ ନିଜସ୍ୱ ଭସାଣି ମହୋତ୍ସବ କରୁଛୁ। ଯାହା ପାରମ୍ପରିକ ବାଦ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଡିଜେ ଯେହେତୁ ସରକାରଙ୍କ ନିୟମ ଅନୁସାରେ ଯେହେତୁ ଡିଜେକୁ ବନ୍ଦ କରାଯାଇଛି, ପାରମ୍ପରିକ ବାଦ୍ୟ ଅନୁସାରେ ଆମେ ମାନେ ଭସାଣି ଉତ୍ସର୍ଗ କରିବୁ।
ଟିକେ ଟିକେ ରଖିବ।